ମାନ୍ୟବର ବିଧାୟକ ଦୁଷ୍ମନ୍ତ କୁମାର ସ୍ୱାଇଁ ଯେଉଁ ପ୍ରଶ୍ନ ପଚାରିଛନ୍ତି, ରାଜ୍ୟ କୃଷକମାନଙ୍କର ଆର୍ଥିକ ଉନ୍ନତି ପାଇଁ ଚଳିତ 2024-25 ଆର୍ଥିକ ବର୍ଷରେ 2,51,540 ହେକ୍ଟର ଜମିରେ ଅର୍ଥକରୀ ଫସଲ ଚାଷ ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏଥିପାଇଁ 600 hectare seed cane hub, 188 quintal jute, 93 quintal mesta, 79.5 quintal sun hemp ପ୍ରଦାନ ପାଇଁ ବ୍ୟବସ୍ଥା ହୋଇଛି। ଅର୍ଥକାରୀ ଫସଲର ସର୍ବଶେଷ ତଥ୍ୟ ସରଣୀ କରେ ରେ ପ୍ରଦାନ କରାଗଲା।
ମାନ୍ୟବର ପ୍ରଶ୍ନକର୍ତ୍ତା।
ମାନ୍ୟବର ବାଚସ୍ପତି ମହୋଦୟ, କୃଷି ଓ କୃଷକ ସଶକ୍ତି କରଣ ମନ୍ତ୍ରୀ ଅନୁଗ୍ରହ କରି କହିବେ କି, ରାଜ୍ୟରେ କୃଷକମାନଙ୍କର ଆର୍ଥିକ ଉନ୍ନତି ପାଇଁ କେଉଁ କେଉଁ ଅର୍ଥକରୀ ଫସଲ କେତେ ପରିମାଣରେ ଚଳିତ 2024-2025 ଆର୍ଥିକ ବର୍ଷରେ କରିବା ପାଇଁ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଏବଂ ଏହିସବୁ ଅର୍ଥକାରୀ ଫସଲ ସମୂହ ନିମନ୍ତେ ଉନ୍ନତମାନର ବିହନ ଯୋଗାଇ ଦେବା ପାଇଁ କେଉଁ କେଉଁ ବ୍ୟବସ୍ଥା କରୁଛନ୍ତି, ପ୍ରକାଶ କରିବେ?
ରାମଚନ୍ଦ୍ର।
ମାନ୍ୟବର ବାଚସ୍ପତି ମହୋଦୟ, ଆମେ ପରିଶେଷ କରେ ତଥ୍ୟ ଜିଲ୍ଲାବାରୀ ଦେଇଛୁ। Sugar cane, cotton, jute, mesta, hemp ଏଇ ସବୁ ଅର୍ଥକାରୀ ଫସଲ ଚାଷ କରିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ନିଆଯାଇଛି। ଅଙ୍ଗୁଲରେ କପା ଚାଷ ପାଇଁ, ବୌଦ୍ଧରେ ବି କପା ଚାଷ ପାଇଁ, ବାଲେଶ୍ୱରରେ ଜୁଟ, ବରଗଡ଼ ଜିଲ୍ଲାରେ ସୁଗର କେନ୍ ପ୍ଲସ୍ କପା, ତାପରେ ଭଦ୍ରକ ଜିଲ୍ଲାରେ ସୁଗର କେନ୍, ଜୁଟ, ବଲାଙ୍ଗୀର ଜିଲ୍ଲାରେ ସୁଗର କେନ୍, କପା ଆଣ୍ଡ ମେସ୍ତା, ସନହେମ୍ପ, ତାପରେ କଟକ ଜିଲ୍ଲାରେ ସୁଗର କେନ୍, ଜୁଟ, ଦେଓଗଡ଼ ଜିଲ୍ଲାରେ କୌଣସି ଅର୍ଥକାରୀ ଫସଲର ବ୍ୟବସ୍ଥା ହେଇନି। ଢେଙ୍କାନାଳରେ 500, ଢେଙ୍କାନାଳରେ ସୁଗର କେନ୍ ଏବଂ ଜୁଟ ଆଉ ମେସ୍ଟା, ଗଞ୍ଜାମରେ ସୁଗର କେନ୍, କଟନ ଆଣ୍ଡ ମେସ୍ଟା ଆଉ ସନହେମ୍ପ, ଗଜପତି ଜିଲ୍ଲାରେ କଟନ ତାପରେ ଆଣ୍ଡ ସନହେମ୍ପ, ଝାରସୁଗୁଡ଼ା ଜିଲ୍ଲାରେ ମେସ୍ଟା, ଯାଜପୁର ଜିଲ୍ଲାରେ ସୁଗର କେନ୍, ଜୁଟ, ଜଗତସିଂହ ଜିଲ୍ଲାରେ ସୁଗର କେନ୍, ଜୁଟ, ଖୋର୍ଦ୍ଧା ଜିଲ୍ଲାରେ ସୁଗର କେନ୍, କେଉଁଝର ଜିଲ୍ଲାରେ ଜୁଟ, ମେସ୍ଟା, କଳାହାଣ୍ଡି ଜିଲ୍ଲାରେ ସୁଗର କେନ୍, କପା, କଟନ, ମେସ୍ଟା, ସନହେମ୍ପ, କନ୍ଧମାଳ ଜିଲ୍ଲାରେ କଟନ, କୋରାପୁଟ ଜିଲ୍ଲାରେ ସୁଗର କେନ୍, କଟନ ଆଉ ମେସ୍ଟା, କେନ୍ଦ୍ରାପଡ଼ା ଜିଲ୍ଲାରେ ସୁଗର କେନ୍, ଜୁଟ, ମଲକାନ, ତାପରେ ଆପଣଙ୍କର ନବରଙ୍ଗପୁର ଜିଲ୍ଲାରେ ସୁଗର କେନ୍, ମେସ୍ଟା, ନୂଆପଡ଼ା ଜିଲ୍ଲାରେ କଟନ ଆଉ ମେସ୍ଟା, ନୟାଗଡ଼ ଜିଲ୍ଲାରେ ସୁଗର କେନ୍, ସନହେମ୍ପ, ରାୟଗଡ଼ା ଜିଲ୍ଲାରେ କଟନ, ମେସ୍ଟା ଆଉ ସନହେମ୍ପ, ସମ୍ବଲପୁର ଜିଲ୍ଲାରେ ସୁଗର କେନ୍, ତାପରେ ସୁବର୍ଣ୍ଣପୁର ଜିଲ୍ଲାରେ କଟନ, ସୁନ୍ଦରଗଡ଼ ଜିଲ୍ଲାରେ ଆପଣଙ୍କ ସୁଗର କେନ୍, ମେସ୍ଟା ଆଉ ସନହେମ୍ପ। ଏସବୁ ଜିଲ୍ଲାବାରୀ ତାଲିକା କେଉଁ ଜିଲ୍ଲାରେ କେଉଁ କ୍ୟାଶ୍ କ୍ରପ୍ କରିବା ପାଇଁ ସରକାରଙ୍କ ତରଫରୁ ନିଷ୍ପତ୍ତି ହେଇଛି ଚଳିତ ବର୍ଷରେ, ତା ତାଲିକା ଆପଣଙ୍କ ସାମ୍ନାରେ ପ୍ରଦାନ କରାଗଲା।
ମାନ୍ୟବର ବିଧାୟକ ଶ୍ରୀ ବିଭୂତି ବଳବନ୍ତରାୟ।
ମାନନୀୟ ବାଚସ୍ପତି ମହୋଦୟା, ମାନ୍ୟବର ମନ୍ତ୍ରୀଙ୍କୁ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଜାଣିବା ପାଇଁ ଚାହେଁ, ଚଳିତ ଖରିଫ ଋତୁରେ ରାଜ୍ୟ ସରକାରଙ୍କ ପାଖରେ କେତେ ପରିମାଣରେ ସାର ଏବଂ କୀଟନାଶକ ମହଜୁଦ ଅଛି, ରିକ୍ୱାରମେଣ୍ଟ କେତେ ଅଛି ଏବଂ କେତେ ନିଅଣ୍ଟ ଅଛି, ସେ ନିଅଣ୍ଟିଆଟାକୁ କିଭଳି ଭାବରେ କ'ଣ ଯୋଜନା ରଖିଛନ୍ତି ପୂରଣ କରିବା ପାଇଁ ଏବଂ ତାକୁ ଚାଷୀଙ୍କ ପାଖରେ ସିଧା ପହଞ୍ଚିବା ପାଇଁ ବାଟମାରଣା ନ ହୋଇ, କଳାବଜାର ନ ହୋଇ କ'ଣ ସରକାରଙ୍କ ପାଖରେ ଯୋଜନା ଅଛି? ଏବଂ ନିର୍ଦ୍ଦିଷ୍ଟ ଭାବରେ ମୋ ନିର୍ବାଚନ ମଣ୍ଡଳୀରେ ଯେହେତୁ ଜଟଣୀର ବହୁ ଅଞ୍ଚଳ ନନ୍ ଇରିଗେଟେଡ଼୍ ଏରିଆ, ଖରିଫ ଏବଂ ରବି ପାଇଁ କେତେ ଇରିଗେଟେଡ଼୍ ଏରିଆ ଅଛି, ତା ଦେହରୁ ପ୍ୟାଡ଼ି ଏରିଆ କେତେ, କଲ୍ଟିଭେଟେଡ଼୍ ଏରିଆ କେତେ, ରାଇସ୍ ଫାଲୋ ଏରିଆ କେତେ ଫର୍ ରବି ଅଛି? ଏବଂ ନିର୍ଦ୍ଦିଷ୍ଟ ଭାବରେ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟେ ଅନୁରୋଧ କରିବି ଯେ ଆମର ବ୍ୟବସ୍ଥା ନାହିଁ ଇରିଗେସନ୍ ପାଇଁ ବେଶୀ ଜଟଣୀ ବ୍ଲକରେ ଏବଂ ରିଭର ଲିଫ୍ଟ ଗୋଟିଏ ପଞ୍ଚାୟତରେ ବ୍ୟବସ୍ଥା ଅଛି ଏବଂ ସବୁଠି ବୋରୱେଲ୍ ଉପରେ ନିର୍ଭର କରୁଛନ୍ତି। 8-9 ମସିହାରେ ମୁଁ ଯେତେବେଳେ ବିଧାୟକ ଥିଲି, 9 ମସିହାରେ, ସେତେବେଳେ ସରକାରଙ୍କର ଗୋଟେ ନିୟମ ଥିଲା, ବୋରୱେଲ୍ ପାଇଁ 50,000 ଟଙ୍କା ସବସିଡ଼ି ଥିଲା। ସେତେବେଳେ ବୋରୱେଲ୍ଟେ ଖୋଳିବା ପାଇଁ ଲକ୍ଷେ ଟଙ୍କା ଭିତରେ ହେଇଯାଉଥିଲା। କିନ୍ତୁ ବର୍ତ୍ତମାନ ବୋରୱେଲ୍ର ଖୋଳିବା ପାଇଁ ଅଧିକା ଖର୍ଚ୍ଚ ହେଉଛି, କିନ୍ତୁ ସବସିଡ଼ିର ପରିମାଣ ସେ 50,000ରେ ସୀମିତ ରହିଛି। ମାନ୍ୟବର ମନ୍ତ୍ରୀ ପ୍ରତ୍ୟେକ ପଞ୍ଚାୟତରେ ଜଟଣୀ ନିର୍ବାଚନ ମଣ୍ଡଳୀର ବ୍ୟବସ୍ଥା କରିବେ କି ବୋରୱେଲ୍ ଖୋଳିବା ପାଇଁ ଏବଂ ସବସିଡ଼ିର ହାର ଟିକେ ବଢ଼ାଇବା ପାଇଁ ଚେଷ୍ଟା କରିବେ? ଏବଂ ଆଉ ଗୋଟେ ସ୍ପର୍ଶକାତର କଥା, ଜଟଣୀର ବହୁ ଅଞ୍ଚଳ ବହୁ ଚାଷ ଜମିକୁ କନଭର୍ଟ କରି ଆପଣଙ୍କର ତାକୁ ଘର ବାରି କରି ବିଲ୍ଡର୍ସ ମାନେ ନେଇଯାଉଛନ୍ତି, ତାକୁ ଟିକେ ବନ୍ଦ କରିବାର ବ୍ୟବସ୍ଥା କରିବେ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ଜଟଣୀର ବିଧାୟକ ବଳବନ୍ତ ରାୟଜୀ ଯେଉଁ ପ୍ରଶ୍ନ କରିଛନ୍ତି, ଏଇଟା ମୂଳ ପ୍ରଶ୍ନ ସହ ତାର କିଛି ତାଲମେଲ ନାହିଁ। ସେ ଲିଫ୍ଟ ଇରିଗେସନ୍ କଥାଟା ଯେଉଁଟା ପଚାରିଛନ୍ତି, ସେଇଟା ଇରିଗେସନ୍ ବିଭାଗ ତା ତଥ୍ୟ ଦେବ। ରିଗାର୍ଡିଂ ଫର୍ଟିଲାଇଜର ଆଭେଲେବିଲିଟି ଯେଉଁଟା ସେ କହିଛନ୍ତି, 5 ଲକ୍ଷ ଟନ୍ ଆଉ 30,000 ଟନ୍ DAP ଆଉ ଫର୍ଟିଲାଇଜର ଆଭେଲେବଲ୍ ଅଛି। ଆପଣଙ୍କର କୌଣସି ପ୍ରକାର ଅଭାବ ନାହିଁ। ବାକି ଦ୍ୱିତୀୟ କଥା ଆପଣ ଯେଉଁଟା କହିଛନ୍ତି କି କଳାବଜାରୀ ଯେମିତି ନ ହେବ, ତା ପାଇଁ ସରକାରଙ୍କ ତରଫରୁ ଉଚିତ ପଦକ୍ଷେପ ନିଆଯିବ ଏବଂ ଆପଣଙ୍କର ଯାହା ଅଭିଯୋଗ ଆପଣ ଏଠି ଜଣାଇଛନ୍ତି ସରକାରକୁ, ତାହା ଉପରେ ଆମେ ଗୁରୁତ୍ୱ ସହ ଧ୍ୟାନ ଦେବୁ। ଧନ୍ୟବାଦ।